କଣ କେମିତି ଆଜି ଲାଗୁଛି?
ଉପଭୋଗ କରୁଛୁ ଆମେ।
ଉପଭୋଗ କରୁଛ?
ବାଣ।
ନା, ଏଇ ଯୋଉ
ରେକର୍ଡିଂ କରୁଛୁ ରେ।
ଆଗ ଡଣ କାର୍ଡ ରଙ୍ଗ।
ଚଗଲା, ଶୀତ କେତେ ଜୋର ହେଇଛି?
ଶୀତ ହେଇଛି ଟିକେ ଆଉ।
ଆଁ? ନା ଆଜି ଜଣା ପଡୁନି 5-6 ଦିନ ଭିତରେ।
ଆଜି ଶୀତ ଜାଣି ଯାଉଛୁ।
କାଳିଆ କଣ? ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଏକାନ୍ତ ୱିଥ୍ ଅୟସ୍କାନ୍ତ। କାର୍ତ୍ତିକ ପୂର୍ଣ୍ଣିମା ଓ ଡଙ୍ଗା ଭସାର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ତ 5 ଦିନ ଧରି ଲାଗି ରହିଥିବା ଆମ ଗାଁର ପୂଜାର ଆଜି ହେଉଛି ଶେଷ ଦିନ, କାରଣ ଆଜି ହେଉଛି ତ ଗତ 4 ଦିନ ହେଲା ଶୀତର ବିଲକୁଲ କଣ କହିଲ ନାଁ ହିଁ ନଥିଲା, କାରଣ ଶୀତ ଏତେ ଜୋର ହଉନଥିଲା। କିନ୍ତୁ ଆଜି ସକାଳୁ ଏତେ ଜୋର, ସକାଳୁ କଣ, କାଲି ରାତିରେ ଶୀତ ହେଇଛି। ରାତି ପାଖାପାଖି 10ଟା 11ଟାରେ ଆମେ ବସିଥିଲୁ ପୂଜା ପାଖରେ, ଶୀତଟେ ହେଇଥିଲା। ସକାଳୁ ସକାଳୁ ସେ ଡଙ୍ଗା ଭସେଇଲା ବେଳର ଯୋଉ ଶୀତଟେ, ସେଟା କିନ୍ତୁ ସକାଳୁ ଆଜି ନିହାତି ଭାବରେ ଅନୁଭବ ହେଇଛି। କାରଣ ମାନେ କଣ କହିଲ, ଆଗରୁ ଶୀତ ହଉଥିଲା, ମାନେ ଆକ୍ଚୁଆଲି ରାସ ପୂଜାଟା ଯେତେବେଳେ ହୁଏ ଶୀତଟା ସେତେବେଳେ ପଳେଇ ଆସେ, କିନ୍ତୁ ଏଥର ଟିକେ ଶୀତ ଲେଟ୍ରେ ଆସିଲା, ପୂଜା ଟିକେ ଆଗୁଆ ପଡ଼ିଗଲା। ଯାହା ହଉ, କିନ୍ତୁ କିଛି ଡଙ୍ଗା ଭସା ଯାଇଛି, ଆଉ ବାକି ବଡ଼ ଡଙ୍ଗା ଯୋଉ ହେଇଥିଲା କାଲି, ସେ ଆମର ଆଉ ଟିକେ ଗଲେ ଭସା ହବ ଆମ ଗାଁ ଗଡ଼ିଆରେ। ତ ଯିବା ଏବେ ପୂଜା ପାଖକୁ, କାରଣ ଆଜି ଗୋଟେ ଦିନ ହିଁ ପୂଜା, କେତେବେଳେ 5 ଦିନ ସରିଗଲା କିଛି ଜଣା ପଡ଼ିଲାନି। ଆକ୍ଚୁଆଲି କଥାରେ ନାହିଁ, ଯୋଉ ଜିନିଷକୁ ତମେ ଅଧିକ ଉପଭୋଗ କରୁଥିବ ତାର କିଛି ସମୟ ସୀମା ନଥାଏ, କେତେବେଳେ ସରିଯିବ ତମକୁ ଜଣା ପଡ଼ିବନି। ଆଉ ଯୋଉ ଜିନିଷରେ ତମେ ବୋର୍ ହଉଥିବ, ବିରକ୍ତ ଲାଗୁଥିବ, ସେ ଜିନିଷ 5 ମିନିଟ୍ ହେଲେ ବି ତମକୁ ଅଧିକ ସମୟ ଲାଗିବ। ତ ପୂଜାର ଆଜି ଶେଷ ଦିନ, ତ ଯିବା ଟିକେ ପୂଜା ପାଖକୁ, କାରଣ ଆଉ ସେ ମୁହୂର୍ତ୍ତ ମିଳିବନି। ତ ଯିବା ଟିକେ ପୂଜା ପାଖକୁ, ଦେଖିବା କ'ଣ କେମିତି ପୂଜା ହେଉଛି। ତାପରେ ଆଉ ଟିକେ ଆଗକୁ ଗଲେ ଆମର କିଛି ସମୟ ପରେ ଆମର ଡଙ୍ଗା ଭସା କାର୍ଯ୍ୟକ୍ରମ ରହିବ ଗାଁ ପୋଖରୀରେ। ତ ପୂଜା ପାଖରୁ ହିଁ ଡଙ୍ଗା ଆସିବ। ତ ଏବେ ଯିବା ପୂଜା ପାଖକୁ, ଦେଖିବା କ'ଣ କେମିତି ମାହୋଲ ଅଛି। ଚଗଲାଇ ତାଙ୍କର ସକାଳୁ ସକାଳୁ ଜାଲ ଦେଖି ଫେରିଲେଣି। ଆଜି ଚଗଲାଇ, ଶୀତ କେତେ ଜୋର ହେଇଛି?
ଶୀତ ହେଇଛି ଟିକେ ଆଉ।
ଆଁ? ନା ଆଜି ଜଣା ପଡୁନି 5-6 ଦିନ ଭିତରେ।
ଆଜି ଶୀତ ଜାଣି ଯାଉଛୁ ପଶେଇ, ମୁଁ କିଛି ଜାଣେନି ଆଉ।
ହଁ, ଶୀତ ବହୁତ ଜୋର ହଉଛି।
ହଁ ବା, ମୁଁ ଜମା ପଶେଇ ଜାଣିନି।
ସେ ଠକ ଠକ ବାଜିଲେଣି ଚଗଲାଇ। କେତେ ଜୋର ଲାଗିଲା ଆଜି?
ମତେ ଆଜି ଶୀତ ଜବର କଲା, ମୁଁ ଘୁରିଗଲି, ବେଡସିଟ୍ ଘୁରେଇକି ଶୋଇଲି ଆଜି ଆଉ।
ହଁ, ଶୀତ କାଲି ରାତିରେ ହଉଥିଲା କେତେ ଜୋର ବା। 5 ଦିନ ହେଲା ପୂଜା, ଆଉ ଜଣା ପଡୁନି, ଆଜି ଟିକେ ଜଣା ପଡୁଛି।
ଆଜି ଲାଷ୍ଟ ପୂଜା ବେଳକୁ ଭଗବାନ ଆସିଛନ୍ତି।
ନା କଣ କହିଲ, ଯୋଉ ଡଙ୍ଗା ଭସେଇଲା ଯୋଉ ଶୀତଟା ହଇନି, ସେ ଛାଁକୁ ହେଇଗଲା ଆଉ।
ହଁ, ସେ ହେଇଗଲା, ଟିକେ ମେକଅପ୍ ହେଇଗଲା ତାକୁ। ଆଗ କାଳିଆ କଥା ମନେ ପଡିଗଲା ଆଉ।
ହଁ, ଆଉ ସେ ତ କେମିତି କଣ ଲାଗିଲା ଆଜି?
ମତେ ଶୀତ ଟିକେ ଜୋର ଲାଗିଲା ଆଉ।
ହେଇଛି ଜୋରେ ନୁହଁ? ମାନେ ପୂଜା ଆଗରୁ ଯୋଉ ଶୀତ ହବା କଥା ସେଟା ହେଇନି, ସେଟା ଏବେ ହେଇଛି।
ଏବେ ଆଜିଠୁ ହେଇଗଲା।
କାଲି ରାତିରେ ଆଜିଠୁ ହେଇଗଲା ଆଉ ନ। ଯାହା ହଉ, ଆମ ଗାଁ ପୋଖରୀରେ, ଇଏ ହଉଛି ଆମର ଖେଳ ପଡ଼ିଆ ପାଖରେ ଯୋଉ ପୋଖରୀଟେ, ସେଇଠି ଅଳ୍ପ କିଛି ଡଙ୍ଗା ଭସା ଯାଇଛି, ବାକି ନିଜ ନିଜ ପୋଖରୀରେ ଭସେଇ ଦିଅନ୍ତି। ଏଠି ଟିକେ ଅଳ୍ପ କଣ କହିଲେ, ପୋଖରୀ ହିସାବରେ ଏଠି ଟିକେ ଡଙ୍ଗାର ପରିମାଣର କମିଯାଇଛି। ଆଉ ଆମ ଠାକୁରଙ୍କ ପାଖରେ ଡଙ୍ଗା ପ୍ରସ୍ତୁତି ଚାଲିଛି, ବର୍ତ୍ତମାନ ଡଙ୍ଗା ବାହାରିବ। ଆଉ ଯିବା ଟିକେ ପାଖକୁ, ଦେଖିବା ଭଲସେ କ'ଣ ଠାକୁର ବାହାରେ ପିଲା ଦେଖିଲ। ଆକ୍ଚୁଆଲି ଇଏ ହେଉଛି ପୂଜାର ମାହୋଲ ଆମ ଗାଁର। ପୂର୍ଣ୍ଣିମା ଯୋଉଦିନ ଆୟୁଷର ଜନ୍ମଦିନ ସେଇଦିନ ପଡ଼େ, ତ ଆମ ଗାଁରେ ଟିକେ ଭୋଜି ଭାତ କରେ ଆୟୁଷ। ତ ଆୟୁଷ ଆଜି ବହିଛି, ହାପି ବର୍ଥଡେ ଆୟୁଷ। ତମ ପାଇଁ କିଛି ଆମେ ଯାହା ଉପହାର ଦେଇପାରିଲୁନି, ଦେଖିବା ରାତି ବେଳକୁ କ'ଣ ହେଉଛି। ଆଉ ଜନ୍ମଦିନ କ'ଣ କେମିତି ଏଥର ପାଳନ ହେଉଛି ତମର? ଆଁ?
କିଛି ହଉନି।
ହଉନି କ'ଣ? ତମେ କାଲି କହୁଥିଲ କ'ଣ କରିବ ବୋଲି, ହଉନି କ'ଣ?
ବାପା କହୁଥିଲେ ଭାତ ଡାଲମା ହବ।
ହବ, ଭାତ ଡାଲମା ହବ, ସମସ୍ତେ ଆସିବ ଖାଇବା ପାଇଁ। ବାଣ ନଗେଇଲେ କ'ଣ ସକାଳୁ ସକାଳୁ? ଇରେ ସିଲେ ଡଙ୍ଗା ଭସିଲା ବେଳେ ମାରିବୁ ବା। ବାଣ ଲଗେଇଦେବ ନା କଣ ଆଜି?
ଯାଉଥିବ ଇଏ ଧରୁଥିବ, ଟାଣି ଟାଣି ନଉଥିବ।
ଆଉ ସେ ବାଣଟା ରାଣ୍ଡରେ ଫୁଟିଥାନ୍ତା, ଲଗେଇଥିଲେ ଭଲ ଲାଗିଥାନ୍ତା।
ବାଣ ମାଗୁଛି ବର୍ତ୍ତମାନ, ବର୍ତ୍ତମାନ ବାଣ ମାଗୁଛି, ବର୍ତ୍ତମାନ ମାଗୁଛି ବାଣ।
ବୋଉଲୋ।
ବନ୍ଦ ହେଲା ନା କଣ? ପପାଇ ପୁଅ କାନ୍ଦିଲାଣି। ଆଜି କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି।
ଭଲ ଲାଗୁନି? ଦେଖିଲ କେତେ ପିଲା। ଇଏ ମୁହୂର୍ତ୍ତ ଫେରିବ?
ନାଇଁ ନାଇଁ।
ତ ନିହାତି ଭାବେ ଉପଭୋଗ କରିବା କଥା ନା କଣ?
ହଁ।
ତ ଆଜି ଡଙ୍ଗା ଭସେଇଛୁ? ଡଙ୍ଗା ଭସେଇଛୁ? କୋଉଠି ଭସେଇଲୁ? ଆଁ? କଣ କେମିତି ଆଜି ଲାଗୁଛି?
ଉପଭୋଗ କରୁଛୁ ଆମେ।
ଉପଭୋଗ କରୁଛ?
ବାଣ।
ନା ନା, ଏଇ ଯୋଉ
ରେକର୍ଡିଂ କରୁଛୁ ରେ।
ମୁହୂର୍ତ୍ତଟା କେମିତି ଲାଗୁଛି ତମକୁ?
ଏ ପୁରା ଢୋ।
ଆଁ?
ଦେଖୁନୁ କେହି ଘଣ୍ଟାଏ ପରେ ଗୋଟାଏ।
ବାଣ ଫୁଟୁଛି।
ହେଲା ରେ। ଏ କାଲି ଜାଗା ପା ଫୁଟିବ ଆଉ।
ନା ବା, ଆଉ କଣ ଆଜି ଭୋଜି ଭାତ ହଉଛି?
ଦବ ଖାଇବା ପାଇଁ।
କୋଉଠି ବା? ତମେ ଜାଣିନ? ବାଣ ଲାଗିଥିଲା, ବାଣ ଯାଏ ଫୁଟୁନି, ସେଇଥିପାଇଁ ଏକାଗ୍ରତା ହିସାବରେ ଗାଁରେ ସମସ୍ତେ ଛିଡା ହେଇଛନ୍ତି ଆଉ ଗୋଟା ସାଇଡରେ। ଆଉ ହଁ, ଝିଅ ସଂଖ୍ୟା କମ ବା, ଝିଅ କମିଗଲେ ବା।
ସେଇ ଡ୍ୟାନ୍ସ କରିବି।
ନଈ ତ ନେବେ।
ଡାଉନ କର, ଡାଉନ କର, ଛାଡ଼, ଆଉ ଛାଡ଼, ଆଉ ଗୋଟେ ଛାଡ଼ ନା ଢିଲାଇ।
ଆଉ ଟିକେ ତଳକୁ
ଆଉ ଛାଡ଼, ଆଉ ଛାଡ଼।
ହଁ, ପରଫେକ୍ଟ। ଦେ, କାନ୍ଦେଇ ଦିଅ, କାନ୍ଦେଇ ଦିଅ। ଏଟା ଘଟ ଆଣବା। ମାହୋଲଟା ପୁରା ଅଲଗା ପ୍ରକାର ଗାଁରେ। ପିଲା ସମସ୍ତେ ଆସନ୍ତି, ଏ ମୁହୂର୍ତ୍ତ ବା ଫେରିବ? ଅବିଶ୍ୱସନୀୟ। ମନ କେମିତି ଲାଗୁଛି?
ଉଚ୍ଚ ଗଡି।
ବଡ ଭାଇ, ଯାହା ହଉ, ଆମର ଏଇ ସମୟରେ ଟିକେ ପିଲା ଏକାଠି ହୁଅନ୍ତି ପୂଜା ଟାଇମରେ। ବହୁ ପିଲା ଆଜି ଗାଁରେ। ଯାହା ହଉ, ପିଲା ସମସ୍ତେ ଆସି ପହଞ୍ଚି ଗଲେଣି ଆଉ ଉତ୍ତମ ଜେଜେ ବି ପହଞ୍ଚି ଗଲେଣି ଆମର ପୋଖରୀ ପାଖରେ। ତ ବର୍ତ୍ତମାନ ଡଙ୍ଗା ଭସା କାର୍ଯ୍ୟକ୍ରମ ଆରମ୍ଭ ହବ। କାଳିଆ କଣ ଫୁଟେଇଲୁ ନା? ଡଙ୍ଗା ଭସା କଣ କେମିତି ରହିଲା?
ଡଙ୍ଗା ଭସା କଥା କହିଦେ, ତତେ କାଲି କହିଥିଲି।
ଯାଉ ହେଲା, ଆଉ କଣ, ସେ ଯୁଆଡେ ତ ଯିଏ କଲା ଆଉ।
ତୁ ତ ସେଠି ଯାଇକି ବସି କହୁଥିଲୁ, ମୁଁ କହିଲି ଡଙ୍ଗାଟା ଏଡେ ବଡ ବୁଦ୍ଧିଆଟା ଗୋଟା। ସେ ଯାଉ କହୁ କହୁ ଏ ଦି ଜଣ ଗୋଟା କଥା କରିଦେଲେ, କଣ ଯାଇଥାଇ କଥା ସେ କଲେ ଗୋଟା କଥା ଧର ଆଣିକିରି ଅଟୋରେ ଆଣି ଅମକରି।
ଯା, all credit goes to Jagannath, ଯାହାଙ୍କ ପାଇଁ ଆଜି ଡଙ୍ଗା ପାରାଦୀପରୁ ଡଙ୍ଗାଟା ଆସି ଆମ ଗାଁରେ ପହଞ୍ଚି ପାରିଛି।
ଆଉ ସେ ଗୋଟା ଗୋଟା ଯାଇଥାଇ।
ତ ଆଜି ଆମ ପୂଜାର ଶେଷ ଦିନ, ତ ଆଜି ଟିକେ ଚରୁ ଅନ୍ନ ଭୋଗ ହେଉଛି ଠାକୁରଙ୍କ ପାଖରେ। ନନା ଆସନ୍ତି, ଭୋଗ ସେପଟେ ହେଉଛି, ଏପଟେ ସୌମ୍ୟର ମୋର ଭୋଗ କାଟୁଛୁ। ଆଉ ବର୍ତ୍ତମାନ ପ୍ରସାଦ ସେବନ ଷ୍ଟାର୍ଟ ହେଇଗଲା। ମସ୍ତ ହେଇଛି। 5 ଦିନ ଧରି ଚାଲୁଥିବା ପୋତକ ଗାଁ ଉତ୍ସବ ତ ଆଜି ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାରଣ ଆଜି ହେଉଛି ପୂର୍ଣ୍ଣିମା। ତ ଆଜି ପୂର୍ଣ୍ଣାହୁତି ହେଇକି ବନ୍ଦ ହେବ। ତ ପୋତକ ଗାଁର ଉତ୍ସବ କହିବାକୁ, ଉତ୍ସବ ଶବ୍ଦଟେ କହିବାର କାରଣ ଏହା କି ଯେ ଆମ ଗାଁରେ ଗୋଟେ ପୂଜା ହୁଏ, ବାକି ଅନ୍ୟାନ୍ୟ ଆଉ କିଛି ବି ପୂଜା ହୁଏନି, କେବଳ ଗୋଟେ ପୂଜା ହୁଏ। ଆଉ ଆକୁ ଟିକେ ଆମେ ଧୁମଧାମରେ କରୁ। ତ ସେଥିଲାଗି ଟିକେ ମନ ଦୁଃଖ ହୁଏ, କାରଣ ସରିଲା 5 ଦିନ ଧରି ରେଗୁଲାର ପୂଜାର ମାହୋଲ ରହିଲା ପରେ ଯେତେବେଳେ ସଡନ୍ ବନ୍ଦ ହେଇଯିବ, ତ ସେ ଜିନିଷଟା ଟିକେ ଦୁଃଖ ଲାଗେ ଆଉ ବି ଲାଗି ରହିବ, କାରଣ ଯୋଉ ଜିନିଷଟା ହେଇଛି ସେ ଜିନିଷଟା ନିହାତି ଭାବରେ ଦିନେ ନା ଦିନେ ସରିବ। ତ ଟେମ୍ପୋରାରୀ ଜିନିଷ ପାଇଁ ମନ ଦୁଃଖ କରିବା କଥା ନୁହେଁ, କିନ୍ତୁ ଯାହା ହଉ ମାହୋଲଟେ ଥିଲା, ସେ ଜିନିଷ ମିଳିବନି, ନିହାତି ଭାବରେ ଟିକେ ତ ମନ କଷ୍ଟ ହବ। ତ ଆଉ ଗୋଟେ କଥାକୁ ନେଇକି ବି ଏକ୍ସାଇଟମେଣ୍ଟ, କାରଣ ଆମ ଗାଁରେ ଟିକେ ଯାତ୍ରା ହବ, 10-11 ଯାତ୍ରା। ତ ଆଉ ଟିକେ ଏକ୍ସାଇଟମେଣ୍ଟ ଲେବୁଲ ବଢିଯିବ କି ନାଇଁ, ଆଉ 5 ଦିନ, 5 ଦିନ ଯାକ ବି ଭଲ ଲାଗିବ, କାରଣ 10-11 ଯାତ୍ରା ଅଛି। ତ ଦେଖାଯାଉ କ'ଣ ହଉଛି। ତ ଯିବା ଏବେ ଠାକୁରଙ୍କ ପାଖକୁ, କାରଣ ଆଜି ପୂର୍ଣ୍ଣାହୁତି ହବ ଆଉ ପୂଜାଟେ ସରିବ, ସେଠି ଆମର ଭୋଜି ବି ହଉଛି। ତ ଯିବା ଠାକୁରଙ୍କ ପାଖକୁ।
ସେ ଦିଟା କଣ ଦେଇଛି କେବେ ଯଦି ନାହିଁ।
ସେଇଟା ଦେଲୁ, ସେଇଟା ଦେଲୁ।
ଭାତ ଗୋରା।
ଆଜି ଆଇଟମ ଚାଉଳ ସର୍ଟେଜ ହେଇଛି। କଣ ଆମେ ପରା ଆଣିଛୁ ଏତେ ଚାଉଳ, କଣ ପଚରା ହେଲା? ଚାଉଳ 19 କେଜି ଚାଉଳ।
ଓମ୍ ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ବଟୁକାୟ ନମଃ। ନମସ୍କାର କର। ଓମ୍ ଶ୍ୟାମ ପବିତ୍ର ପାପନାଶନಂ ଆତ୍ମଜାମ ହରତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ହବ୍ୟବାହमुपब्रुवे ଦେବାଂ ଆସାଦୟାଭ୍ୟ ଅଗ୍ନये ଆବାହୟାମି। ଅତ୍ରାଗଚ୍ଛ ଇହ ଗଚ୍ଛ ଇହ। ଓಂ ଭୂର୍ଭୁବଃ ସ୍ୱାହା ସ୍ୱାହା ଅଗ୍ନିବାୟୁ ସୂର୍ଯ୍ୟେଭ୍ୟଃ ରକ୍ଷାକରଣम्। ଓಂ ଉଦ୍ଗୀର୍ଣ୍ଣ ମହାବିଷ୍ଣୁ। ଓಂ ପୁଲ୍ୟନ୍ଦିବରଦो କାନ୍ତିବିନ୍ଦୁବଦନ ଭାରତ ସଂପ୍ରିୟ ଶ୍ରୀବତ୍ସଙ୍କମୁଦାର ବସ୍ତୁଧର ପୀତାମ୍ବର ସୁନ୍ଦର ଗୋପୀନାଥ ନୟନ।